ଆମେ ଏବେ ବାହାରୁଛୁ ମହେନ୍ଦ୍ରଗିରି। ଏ ହେଲା ଆମର ପୁରା ଫ୍ୟାମିଲି। କହିଲା ନା
ଆମର ଦି ଜଣ ଦେଖାଉନାହାନ୍ତି।
ନିଅ ନିଅ, ଦିଟା ରଖ। ଆଉ ଗୋଟେ ଗୋଳି ଗଲୁ। ସିଏ ଗଲା ଗାଡ଼ି।
ସେ ଶୋଇ ପଡିଛି।
ହଉ, ସବୁ ଟିକେ ବାଏ ବାଏ ଟାଟା କରିଦିଅ।
Hi hi hi,
ଏଇଠୁ ଘାଟି ରାସ୍ତା ଷ୍ଟାର୍ଟ। ଦେଖନ୍ତୁ, ଏଇଠୁ ଘାଟି ରାସ୍ତା ଆରମ୍ଭ ଆଉ ଆମ ଗାଡ଼ି ପୁରା ଧୀରେ ଧୀରେ ଉଠୁଛି ଉପରକୁ। ମହେନ୍ଦ୍ରଗିରିର ଗେଟ୍। ଏଠି 100 ଟଙ୍କା ଦେଇକି ଟିକେଟ୍ ପାସ୍ କରିବେ, ତାପରେ ଆହୁରି ଉପରକୁ ଯିବାକୁ ପଡ଼ିବ।
ପଢିକି ଦେଖିଦବୁ, ସବୁ ଜଣା ପଡୁଯିବ।
ଦେଖନ୍ତୁ, ଏଇଠି ଲେଖା ହେଇଛି ମହେନ୍ଦ୍ରଗିରି ବିଷୟରେ। ଜଣାପଡ଼ୁଛି ଏଇଠୁ ଆଗକୁ ରାସ୍ତା ପୁରା ଭଲ ଅଛି। ଆଉ ତଳୁ ଯେତେବେଳେ ଉପରକୁ ଆସୁଥିଲୁ, ଅଧା ଅଧି ଆସିଲୁ, ପୁରା ରାସ୍ତା ଖରାପ ଥିଲା। ତ ଏଇଠୁ ଆହୁରି ରାସ୍ତା ଚିକଣକୁ ଆଉ ପ୍ଲେସ୍ ଗୁଡ଼ା ଆହୁରି ଏତେ ସୁନ୍ଦର ଲାଗୁଛି। ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଭ୍ୟୁ ପଏଣ୍ଟ, ମାନେ ଇଚ୍ଛା ହେବ ବାଟ ସାରା ରହିକି ଫଟୋ ଉଠେଇ ଉଠେଇକି ଯିବୁ। ଦେଖନ୍ତୁ, କେତେ ଉପରକୁ ଆମେ ଆସି ସାରିଲୁଣି। ଆହୁରି ବି ଉପରକୁ ଯିବାକୁ ପଡ଼ିବ ଆମକୁ।
ମାନେ ଟର୍ନିଂ ଗୋଟେ ଗୋଟେ ପଡ଼ୁଛି ବହୁତ ବଡ଼ ବଡ଼। ମୋ ଜୀବନ କାଳରେ ଏତେ ଜାଗା ବୁଲିଛି, କିନ୍ତୁ ଏଭଳିଆ ଜାଗାକୁ କେବେ ଆସିନଥିଲି। ଦେଖୁଛନ୍ତି କେତେ ବଡ଼ ବଡ଼ ଟର୍ନିଂ। ଆଉ ଏଇ ଜାଗାଟା ଗୋଟେ ଭ୍ୟୁ ପଏଣ୍ଟ। ପ୍ରତ୍ୟେକ ଟର୍ନିଂରେ ଗୋଟେ ଗୋଟେ ଭ୍ୟୁ ପଏଣ୍ଟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜାଗାଟା। କେତେ ଉପରକୁ ଆମେ ଆସି ସାରିଲୁଣି। ନା, ଘାଟି ଚଢିଥାନ୍ତୁ କେତେବେଳକୁ? ଠିକ 6ଟା ବେଳକୁ। ରାତି 4ଟା ବେଳେ ଚଢିଥାନ୍ତେ। 4ଟାରେ ଚଢିଥିଲେ 6ଟା, ମାନେ 5ଟା ଖଣ୍ଡେ ବେଳେ ଆସିକି ଉପରେ। ମାନେ 4ଟାରେ ଚଢିବ, 6ଟାରେ ପହଞ୍ଚିବ, 2 ଘଣ୍ଟା ଲାଗିବ ଘାଟି ଉପରକୁ। ପୁରା ଦେଖ, ବାଦଲରେ ମିଶିଗଲେଣି ଆମେ, ପୁରା ବାଦଲରେ।
ଦେଶ ଖତମ ହେଇଗଲା। ବାବା, ଦେଶ ଖତମ ହେଇଗଲା। ଆରେ କେଡ଼େ ଦେଶଟା ବାବା, ଦେଶଟା ଖତମ ହେଇଗଲା।
ଦେଶ ଖତମ ହେଲା, ମୁଁ ମଜା ନେଇ।
ଏ ଦେଖ, ଆହୁରି ହାଇ ରାସ୍ତା ଦେଖା ହଉଛି ନା।
2-3 ଘଣ୍ଟା ଏଠି ରହିକି ମନ ଶାନ୍ତି କରି।
ବାବା ମମି ଦେଖ।
ଫଟୋ ଖାଲି ଉଠାନ୍ତି।
ଦେଖ, ପୁରା ବାଦଲ ଦେଖ ବୋଉ, ବୋଉ, ପୁରା ବାଦଲ ଦେଖ, ବାଦଲ ମିଶିଗଲେଣି ପୁରା। ଆସିଲା ବେଳକୁ ଖରା ହେଇଯାଇଥିବ, ଦେଖା ହବନି କିଛି, ଦେଖ। ନା ନା, ଏ ଧୂଆଁ ଗୁଡା ଦେଖିପାରିବ ନା, ଦେଖ ଟିକେ। ଧୂଆଁ ଆରମ୍ଭ ହେଲା, ଆହୁରି ଧୂଆଁ, ପୁରା କୁହୁଡ଼ା। ଆମେ ଏତେ ଉପରକୁ ପଳେଇ ଆସିଲୁଣି ଯେ ଆମେ ପୁରା ବାଦଲରେ ମିଶି ସାରିଲୁଣି। ଏଇ ଭ୍ୟୁ ପଏଣ୍ଟ। ତା ମାନେ ଜାଣିପାରିବୁ ତ, ଏଇଠି ସୂର୍ଯ୍ୟ ଉଦୟଟା ଦେଖିଲେ କଣ ଲାଗେ।
ଏଇଠି ସୂର୍ଯ୍ୟ ଉଦୟଟା।
20 ସ୍ପିଡ।
ପାହାଡ ବହୁତ ଉପରକୁ ଆଇଲାଣି।
800 ମିଟର ଆଉ 800 ମିଟର, ମାନେ ଟୋଟାଲି 1 କିଲୋମିଟରକୁ 200 କମ୍।
ମାଲୋ, ମୋ ବେଳ ବୁଡ଼ିଲା, ବେଳ ବୁଡ଼ିଲା। ଏଇଠି ଆମେ ଲକ୍ଷ୍ୟ।
ସେଇଠି ଛିଡା ହେଇଲୁ।
ଏଇ ସାମ୍ନାକୁ ଦେଖିଲି ନା ଭାଇ, ବୁଲିଗଲା ଯେମିତି ପାହାଡ଼ଟା, ପୁରା ବାଦଲରେ ମିଶି ଯାଇଛନ୍ତି ଆମେ।
ଦେଖ। ସାଙ୍ଗେ ସାଙ୍ଗେ ବୁଲିଗଲା। ଓହୋ। ଏଇଠି ଯୋଉ ଯିବା, ପୁରା ଫଟୋଟା ପୁରା ଏଇଟା ପୁରା ସାମ୍ନାରେ ହବ।
ମାମା, ହାତ ବିନ୍ଧାଲାଣି ତୋର ଲୋକ ମାମା। ଦେଶ ସଇଲା।
କଣ ଦେଶ ସଇଲା?
ଏବେ ଦେଶ ଆହୁରି ଅଛି।
ଆମେ ସ୍ୱର୍ଗକୁ ପଳେଇ ଆଇଲେ ନା କଣ?
ମାମୁକୁ ନେଇକି। ମାମୁକୁ ନେଇକି। ମାମୁଁ ସିନା ଆସିଥାନ୍ତା, ମାମୁଁ ସିନା ବୁଲେଟ ନେଇକି ଆସିଥାନ୍ତା, ଇଏ ତାର ଆସିବା ସେ ଏଇଠି ବି ଦରକାର ପଡ଼ିଲେ ତା ବୁଲେଟ ନେଇକି ପଳେଇ।
ଦେଖେ, ବାଦଲ ମିଶିଗଲେଣି ଆମେ। ମୁଁ ସେଇଟା ଭାବୁଛି କଣ ଇଏ ଜାଗା।
ରହୁଛୁ ଡାକୁନୁ କାହିଁକି କହିଲୁ?
ଏବେ ତଳକୁ ଓହ୍ଲେଇଲେ।
ଦେଖନ୍ତୁ ତଳୁ ବନ୍ଦ କରି
କିଏ? ଏଇ ହେଲା ମନ୍ଦିର।
ପହଞ୍ଚିଗଲେ ମନ୍ଦିର ମା ଏଟା।
ଏଇଠି ଓହ୍ଲେଇଲେ, ଏଇଟା ରହିଥିଲେ।
ମନ୍ଦିର
ହଁ।
ଶୋଇଲା ପାଞ୍ଚଟା ମନ୍ଦିର କାଇଁ? ସିଏ ତ କାଇଁ?
ଥିବ ଏଇଠି କୋଉଠି ରହ।
ରାସ୍ତା ଶୋଇଲା।
ନା ନା, ଆହୁରି ତଳକୁ ଯିବାକୁ ପଡିବ ଆଉ।
ମନ୍ଦିର।
ଏଇଟା ଲାଷ୍ଟ।
କୁନ୍ତି ମନ୍ଦିର ବାପା, ଉପରେ ମୋ ମନ୍ଦିରଟା।
କୁନ୍ତି ମନ୍ଦିର ବା ହେଇ।
ଯାଅ, ବୁଲା ବୁଲ।
ମୋବାଇଲ ଭିଡ଼ିଓ କରିବା ବାହାରେ।
ଜୁତା
ମୋର ସବର ହଉନି।
କାଚ ଉଠେଇ ଦିଅ।
ଆମକୁ ଖାଲି ସେ ମହେନ୍ଦ୍ରଗିରି ଘାଟିଟା ପୁରା 2 ଘଣ୍ଟା ଲାଗିଗଲା। ପୁରା ଘାଟିଟା ହେଉଛି 14 କିଲୋମିଟର। ଆଉ ଏବେ ଆସିକି ପହଞ୍ଚିଲୁ ମନ୍ଦିର ପାଖରେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ନନାକୁ ପଚାରିବା, ମନ୍ଦିର ବିଷୟରେ କିଛି କହିବେ।
ସେଇଠି ଅଛି ବା ପାଣି, ଚାଲ ଚାଲ। ଧୋଇ ହୁଅନ୍ତି କଣ? ଧୋଇ ହୁଅନ୍ତି, ଧୋଇକି ଆସ ପୁରା।
ନନା, ଏଟା କି ଠାକୁର?
ପାର୍ବତୀ।
ଏଇଟା ହେଲା ପାର୍ବତୀ ମା। କୋଉଠି? ଏଇଟା ମହାଦେବ ମନ୍ଦିର। ମହାଦେବ ଅଛନ୍ତି ନା?
କୁନ୍ତି।
କୁନ୍ତି, ମା କୁନ୍ତି।
ହଁ, କୁନ୍ତି ମା।
ଦେଖନ୍ତୁ, ଇଏ ହେଲେ ମା କୁନ୍ତି। ନନା, ଟିକେ ମାନେ ଏଇଠିକା ବିଷୟରେ କିଛି କୁହନ୍ତୁ।
ଏଠି ବିଷୟରେ ପଞ୍ଚୁପାଣ୍ଡବର ଏ ମା ନବଗ୍ରହ, ତାପରେ ପଞ୍ଚୁପାଣ୍ଡବ, କୋଟେଶ୍ୱର, ଆଉ କାର୍ତ୍ତିକ, ଆଉ ଥରେ କାର୍ତ୍ତିକ, ଗଣେଶ, ବିଷ୍ଣୁ, ସବୁ ପଞ୍ଚୁପାଣ୍ଡବରେ ସେ ମା ପୂଜା କରୁଛି।
ମାନେ ଏଇଠିକି ଆସିଥିଲେ ସେମାନେ ନା ଏଇଠି?
ଆସିଥିଲେ ସବୁ ଏଠି ପୂଜା। ଆଙ୍କର ଭୀମ, ଯୁଧିଷ୍ଠିର, ଆଙ୍କର ଏଇ ଯାକ ଶିବରାତ୍ରି ଦିନେ ଏ ଈଶ୍ୱରଙ୍କର ପୂଜା ହୁଏ। ଈଶ୍ୱର ନଥିଲେ ଆଉ କୁନ୍ତି ମା ଥରେ ଚାଲି।
ଓ, ଇଏ ହେଲେ ଈଶ୍ୱର, ମାନେ ମହାଦେବ। ମହାଦେବଙ୍କ ତଳେ ଅଛନ୍ତି ମା କୁନ୍ତି ମା।
ହଁ।
ଆଉ ସେପଟରେ ଯୋଉ ମାତା ପାର୍ବତୀ ଅଛନ୍ତି?
ଈଶ୍ୱର ପାର୍ବତୀ।
ଈଶ୍ୱର ପାର୍ବତୀ।
ଈଶ୍ୱର ପାର୍ବତୀ, ଦ୍ରୌପଦୀ, ଖଟେଶ୍ୱର।
ଦ୍ରୌପଦୀ, ଘଣ୍ଟେଶ୍ୱର ସବୁ।
ହଁ, ସେଇଟା।
ସେପଟେ ଆଉ ଯୋଉ ଆମର ଭୀମ, ଯୁଧିଷ୍ଠିର, ସେ ଆସିଥିଲେ ଏଠିକି ଖାଲି?
ହଁ, ଆସିଥିଲେ ଏଠି ସବୁ।
ଏଠି ରହୁଥିଲେ ଆସିକି?
ହଁ, ଏଠି ରହିଥିଲେ।
ଯୋଉ ବନବାସ, ଅଜ୍ଞାତ ବନବାସ କରିଥିଲେ ନା କଣ?
ବନବାସ କରିଥିଲେ ଏଇ ଯୁଧିଷ୍ଠିର। ସେଠି ବନବାସ କରିକି ସବୁ ସେଠି ଅର୍ଜୁନ ଗୁମ୍ଫା, ଅର୍ଜୁନ ଦାରୁ ଏଇଠି ସବୁ ପୂଜକ ଏଠି କରିଥିଲେ।
ଏଇଠିକି କରିଥିଲେ ସବୁ। ଏଇଟା କେତେ ବର୍ଷ ହେଇଗଲା, ମାନେ ହିସାବ, ମାନେ ତାଙ୍କ?
କହିବନି, ଏଟା 30,000 ବର୍ଷ ବୋଲି ଜଣା।
ମାନେ ତାଙ୍କ ଅମଳରୁ?
ମୁଁ ଜଣା ନାହିଁ।
ମାନେ ସେଟା ହଉଛି କେତେ ଦ୍ୱାପର ନା ତ୍ରେତୟା ଯୁଗରୁ?
ତୃତୀୟା ଯୁଗଠୁ କରିଥିବେ ନା, ଏବେ କିରା କେତେ ଭଗବାନ ବାହାରିଲା ସମୟ ସେ ଦେଉଳ।
ନା, ଭୀମ ଅର୍ଜୁନ ବା ଦ୍ୱାପର ଯୁଗରୁ ରହିଥିଲେ ନା?
ହୁଁ?
ଶ୍ରୀକୃଷ୍ଣଙ୍କ ସମୟରେ।
ଶ୍ରୀକୃଷ୍ଣ ଏଇ ସମୟରେ ଭୀମ ପାଖରେ ସବୁ ଏଇଠି ପାଖରେ।
ଓହୋ।
କାଇଁ ଅନ୍ଧାର ତ ପୁରା ଦେଖାଯାଉନି।
ଦେଖ, ଏଇଟା ହେଲେ ମହାଦେବ। ମହାଦେବ ଉପରେ ଅଛନ୍ତି, କୁନ୍ତି ମା ତଳେ ଅଛନ୍ତି।
କୁନ୍ତି ମା ତଳେ ଅଛନ୍ତି।
ହଁ, ଆଉ ସେପଟରେ ଅଛନ୍ତି ଦ୍ରୌପଦୀ ଆଉ ପାର୍ବତୀ।
ଈଶ୍ୱର ପାର୍ବତୀ।
ଈଶ୍ୱର ପାର୍ବତୀ ଆଉ ଦ୍ରୌପଦୀ।
ଦ୍ରୌପଦୀ, ସେମିତି ଘଟେଶ୍ୱର।
ଘଟେଶ୍ୱର ସେପଟେ ସବୁ ଅଛନ୍ତି। ଆଉ ଆପଣ କେତେ ବର୍ଷ ହେଇଗଲାଣି ଏଠି ପୂଜା କରିବାର?
ଆମେ ଏବେ 25 ବର୍ଷ ହଉଛି।
25 ବର୍ଷ ହେଇଗଲାଣି।
ଆଗେ ଜେଜେ ବି ବାପା ବି ସବୁ ଇଏ କରିଥିଲେ। ଆଗେ କିଏ ନ ଦେଖିଥିଲେ ଦେଉଳ। ଆମେ ମନ୍ଦିର ରାଜା ପାରଳାଖେମୁଣ୍ଡି ରାଜା ଶୁଣେଇକି ତାଙ୍କେ ଦେଖେଇଲେ ଆମ ଗାଁ ଲୋକ ଯାକ। ତାପରେ ଦେଖିକି ତାଙ୍କୁ ଗୋଟେ ଗୋଟେ ଲୋକ ଆସିଥିଲେ, ଶୁଣେଇଲେ, ଲୋକ ଯାକ ଆଣିଲେ ଶୁଣେଇଲେ।
ଆପଣ ମାନେ ଏଇଠି ରହୁଛନ୍ତି ନା ରାତିରେ ପଳେଇ ଯାଉଛନ୍ତି?
ନା, ଗାଁକୁ ଯାଉଛୁ, ଆମେ ଏଠି ବାର ବାର ଅଛି।
ଏଇ ପାଖରେ?
ପାଖରେ।
ଆଉ ଏତେ ଉଚ୍ଚାକୁ ମାନେ ଯିବା ଆସିବା?
ଶୀତ ବେଶୀ ଶୀତ ହଉଛି, ସେ ଥଣ୍ଡ ବୋଲି ପଡୁଛି ନା। ଆଗେ ଏଇଠି ଥିବାର ତାକୁ ସେ ଏମିତି ଦେଉଳ ଦେଖିଥିବାର ଏମିତି ତାକୁ ଶୁଣେଇଲେ। ଶୁଣେଇବାରୁ ରାଜା ଶୁଣେଇକି ତାଙ୍କେ ତାଙ୍କର ରାଜା ପାୱାର ଥିଲେ, ଅଧିକାରୀ ନା।
ଆଜ୍ଞା।
ସେ ସବୁ ଲୋକ ଯାକ ଜଣା ପଡ଼ିଲେ ନା ଦେଉଳ ଧରିକି ଚଣାନ୍ତି। ଏ ଜାଗାରେ ହାତୀ ଭାଲୁ ସବୁ ଥିବାର, ଏଇ ଜଙ୍ଗଲ ଥିବାର।
ଏଠି ହାତୀ, ଭାଲୁ, ବାଘ ସବୁ ଅଛନ୍ତି?
ଏବେ ନାହାନ୍ତି।
ଆଉ?
ଆଉ ଲୋକ ଯାକ ସବୁ ଆସିତାର ପାହାଡ଼ ପଳେଇଲେ ସବୁ।
ଏବେ ଖାଲି ହାତୀ ବାତି ଥିବେ ବୋଧେ?
ହାତୀ ନାହାନ୍ତି।
କିଛି ନାହାନ୍ତି ଆଉ?
ଆଗେ ଥିବା।
ଆଗରୁ ଥିଲେ, ଏବେ ନାହାନ୍ତି।
ଏବେ ନାହାନ୍ତି। ଆଗେ ଜଙ୍ଗଲ, ସବୁ ଜଙ୍ଗଲ ଥିଲା, କିଏ ନ ଆସିଥିବାର। ତାପରେ ଏମିତି କରିକି ଲୋକ ଯାକ ସବୁ ଶୁଣେଇକି ରାଜା ଶୁଣିନାହାନ୍ତି, ସବୁ ଲୋକ ଯାକ ଦେଖିଥିଲେ। ଦେଖିବାର ଶିବରାତ୍ରି କଲେ, ମହାଶିବରାତ୍ରି କରିକି ସେଠି ଯଦି ମଠ ଅଛି, ସେମିତି ସିଂହ ମୁଖ ଅଛି, ଦେଉଳ ଯାକ ମିଳିକି ଶୁଣେଇବାର ସବୁ ଏବେ ଲୋକ ଯାକ ଦେଖୁଛନ୍ତି, ଆସୁଛନ୍ତି। ସେଠି କୁନ୍ତିମା ଅଛି, ଯୁଧିଷ୍ଠିର ଅଛି, ଭୀମ ଅଛି ବୋଲିକି ଅର୍ଜୁନ ଗୁମ୍ଫା, ତାପରେ ଧର୍ମ ତ ଜଗନ୍ନାଥ ସିଆଡ଼େ ଦେଉଳ ଅଛି, ସେଠୁ ଖସି ପଳେଇଲା ଜଗନ୍ନାଥ। ସେ ଲଳିତା ତାଙ୍କ କୋଉଠି ରହୁଛନ୍ତି ସେଠି କାହିଁକି ମୂର୍ତ୍ତିଟା ମାତ୍ର ଅଛି, ଜଗନ୍ନାଥ ମୂର୍ତ୍ତି ଧର୍ମ।
କୋଉଠି ଅଛି?
ଏ ସିଆଡ଼େ।
ସିଆଡ଼େ ଅଛି। ଏଠି ଯାଇ ହବ?
ଯାଇ ତାଙ୍କେ ଯିବନି, ତମେ ଯାଇପାରିବ।
ଓ, ଆମେ ଯାଇପାରିବୁ?
ହଁ, ଭୀମ ଦେଉଳ।
ମାନେ ଆଙ୍କେ ଯିବେନି ମାନେ?
ତାଙ୍କେ ଯିବନି ବୋଇଲେ କୁନ୍ତି ଦେଉଳ ଯୁଧିଷ୍ଠିର ଦେଉଳରେ ରଖିଦିଅନ୍ତୁ।
କଣ କହିଲେ?
ଯୁଧିଷ୍ଠିର ଦେଉଳରେ ରଖନ୍ତୁ।
ଯୁଧିଷ୍ଠିର?
ହଁ, ଯୁଧିଷ୍ଠିର ରଖିକି ତମେ ଯାଅନ୍ତୁ। ଯିଏ ନ ଚାଲି ପାରିଲା ସେଠୁ ତାକୁ ରହନ୍ତୁ।
ଚାଲିପାରିବା ଯିଏ?
ହଁ।
ଯିଏ ଚାଲିପାରିବ ସିଏ ଯିବ।
ହୁଁ।
ଏଠୁ କେତେ ବାଟ ଏଇଟା?
ସେଠୁ ଅଧ କିଲୋମିଟର।
Half kilometre?
ହୁଁ, ହାଫ କିଲୋମିଟର।
ଆଉ ଆମେ ପାଇବୁ ନା? ଆମ ସହିତ ଆପଣ ଚାଲୁନାହାନ୍ତି।
ନା, ଏବେ ଟାଇମ୍ ହେଇଗଲା। 3ଟା ବେଳେ ଟାଇମ୍ ବନ୍ଦ କରନ୍ତୁ।
3ଟା। ବର୍ତ୍ତମାନ ଟାଇମ୍ କେତେଟା ହେଇଛି କି?
ଏବେ 2 ଘଣ୍ଟା ସିଆଡ଼େ ଗଲା ବେଳେ।
2ଟା 2।
ବର୍ତ୍ତମାନ 2ଟା ବାଜିଛି, ଆଉ ଅଧଘଣ୍ଟେ ଲାଗିବ।
ହଁ, ଯାଇପାରିବ ତମେ, ତାଙ୍କେ ଯାଇପାରିବନି। ଭୀମ ଯାଏ, ତମେ ଯାଏ, ପିଲା ଯାକ ରଖିଯାଅ।
ଯୁଧିଷ୍ଠିର ସେଠି ରହିଲେ?
ହଁ, ଯୁଧିଷ୍ଠିର ସେଠି ଗାଡ଼ି ରଖିକି ଚାଲିକି ଯିବାର ପଡ଼ିବ।
ଗାଡ଼ି ରଖିକି ଯିବାକୁ ପଡ଼ିବ?
ହଁ।
କୋଉଠିକି?
ଚାଲିକି ଯିବାକୁ ପଡ଼ିବ।
ଯୁଧିଷ୍ଠିର ଯୋଉଠି ଅଛନ୍ତି, ସେଠିକି ଚାଲିକି ଯିବାକୁ ପଡ଼ିବ।
ଯିବା।
ଭୀମ ଦେଉଳ।
କେତେ ବାଟ?
ହାଫ କିଲୋମିଟର ରାସ୍ତା ଜାଣିଛ ନା?
ହାଫ କିଲୋମିଟର ମାନେ ଏଇଠୁ ଏଇଠି ଗାଡ଼ି ରଖିକି ଯିବାକୁ ପଡ଼ିବ?
ଏଠି ନାହିଁ, ସେଠି ରଖିଦିଅ ଯୁଧିଷ୍ଠିର।
ବାଟରେ ରଖିବାକୁ ପଡ଼ିବ?
ହଁ, ବାଟ ସେ ବାଟରେ ସକାଳେ ରଖିକି
ଯୁଧିଷ୍ଠିର ଯୋଉଠି ଅଛନ୍ତି ଯିବା ତାଙ୍କ ଘରକୁ ଯିବା ନା?
ହଉ। ଦେଖନ୍ତୁ, କୁନ୍ତି ମାଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ରେଡି ଅଛୁ। ମହାପ୍ରଭୁଙ୍କୁ ଉଠେଇକି ମା କୁନ୍ତୀଙ୍କ ଦର୍ଶନ କରିବାକୁ ପଡ଼ିବ।
ଟର୍ଚ କରିକି ଦେଖନ୍ତୁ। ସେ କାନ ତ ସେ କାନ ଥିବ, ଇଆଡ଼େ ଥିବ, ଭିତରେ, ଏ କାନ ଭିତରେ ଅଛି।
କୋଉଠି ଅଛନ୍ତି?
ହଁ, ଫଟୋ କାଢ଼ିଦେବି।
ଫଟୋ କାଟିବନି କି?
କାଢ଼ିବି।
ଉଠିଲୁ, ଟିକେ ସାଇଡ୍ ହେଲୁ, ମୁଁ ସେପଟକୁ ଯାଏ।
କାହାନ୍ତି?
ଏଇ ଦେଖନ୍ତୁ।
ମାତା କୁନ୍ତି।
ମା କୁନ୍ତି ମହାଦେବଙ୍କ ତଳେ ରହୁଛନ୍ତି।
କାହିଁକି ଲୋ?
ପଥର ହେଇଯାଇଛନ୍ତି ବାବା।
ହଁ, ପଥର ହେଇଯାଇଛନ୍ତି।
ହଁ, ପଥର ନହେଇଥିଲେ।
ମୂର୍ତ୍ତି ତ ମୁହଁ ଫୁହଁ ଦେଖାଉନି।
ସବୁ ମାପୁରି ଯାହା ପଥର କାହିଁ ଗଲେ? ପଥର।
ଜୁହାର ହେଲ ସବୁ।
ହଁ।
ଚାଲ। ଏଇଟା ମନ୍ଦିର ପଛପଟେ ନୁହଁ?
ଆମେ ବାହାରିକି ପଳାଉଥିଲୁ। ଏ ଜଙ୍ଗଲ ଭିତରେ ଗୋଟେ ମହାଦେବ ଅଛନ୍ତି, ଆମେ ଦେଖିନଥିଲୁ। ଇଏ ପିଲାମାନେ ସବୁ ବୁଲୁ ବୁଲୁ ଦେଖିଦେଲେ। ଚାଲନ୍ତୁ, ସେ ମହାଦେବଙ୍କୁ ଦର୍ଶନ କରିକି ଆସିବା।
ତା ଭିତରେ।
କୁନ୍ତି ମା ମନ୍ଦିର ବୁଲା ସରିଲାଣି ଆଉ ଏଇଠି ଖାଲି ମହାଦେବଙ୍କ ଦର୍ଶନ କରିସାରିକି ବାହାରିବୁ ଏବେ ଭୀମ, ଯୁଧିଷ୍ଠିର ଆଉ ଅର୍ଜୁନଙ୍କ ମନ୍ଦିରକୁ। ଆଉ ଆପଣମାନଙ୍କୁ କୁନ୍ତି ମା ମନ୍ଦିର କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇ ଜାଗାରେ ମହାଦେବ ଅଛନ୍ତି ଆଉ ମହାଦେବଙ୍କ ପାଖରେ ଗୋଟେ ଛୋଟିଆ କୁଣ୍ଡ ଅଛି। ସେ କୁଣ୍ଡରୁ ଲୋକମାନେ ପାଣି ନେଇକି ଯାଉଛନ୍ତି ପିଇବା ପାଇଁ। ଚାଲ। ପାଣି ସେଇଠି ଅଛି ପା, କୁଣ୍ଡ ଭଳି ଆଣୁଛନ୍ତି।